ଆମର ମୁଖ୍ୟମନ୍ତ୍ରୀ ହାଉସରେ ତ ନାହାନ୍ତି, ସକାଳୁ ସେ ଲୁଚୁଛନ୍ତି, କାରଣ ତାଙ୍କର ଦାୟିତ୍ୱ ଥିଲା ଆଜି law and order, international law ସେ ବିଷୟରେ ଉତ୍ତର ଦେବାର। ଉତ୍ତର ରଖିଦେଲେ ହାୟର ଏଜୁକେସନ ମିନିଷ୍ଟରଙ୍କ ଜରିଆରେ। କିନ୍ତୁ ଏ କଥା ସାରା ଓଡ଼ିଶା ଏବଂ ସାରା ଭାରତବାସୀ ଦେଖୁଛନ୍ତି। ତେଣୁ I want to request through you, let our Chief Minister come out of his ivory castle and face the people of Odisha. ବଜେଟ୍ର ଆଲୋଚନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 17 ତାରିଖରେ ଆଗତ କରିଥିବା ସାଧାରଣ ବଜେଟ୍ ପ୍ରସଙ୍ଗରେ ମୋତେ ଆପଣ ଚାନ୍ସ ଦେଇଛନ୍ତି। I thank you, sir. ଏଥିସହିତ ଯେତେବେଳେ ବି ଆପଣ ତୁମେ, ତାଙ୍କର, ତମର, ଆପଣଙ୍କ ପରି ଶବ୍ଦ ବ୍ୟବହାର ମୁଁ ଯଦି କରିବି, ଏହା ସବୁ ଶାସକ ଦଳ ଏବଂ ସରକାରଙ୍କ ପାଇଁ ଉଦ୍ଦିଷ୍ଟ, ଆପଣଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ମୋର ଡିସକ୍ଲେମର। ମୁଁ ସର୍ବପ୍ରଥମେ ସରକାରଙ୍କୁ ଅଭିନନ୍ଦନ ଜଣାଇବି। କାହିଁକି? କାରଣ ମାତ୍ର 12 ଦିନ ମଧ୍ୟରେ ଥରେ ନୁହେଁ, ଦୁଇ ଦୁଇ ଥର ବିଶ୍ୱ ଦରବାରରେ ଓଡ଼ିଶା, ଓଡ଼ିଆ ଅସ୍ମିତା ପାଇଁ ଯେଉଁ ଗର୍ବ ଆଣି ଗୌରବ ଆଣିଛନ୍ତି, ତାହାର ପଟାନ୍ତର ନାହିଁ। ଏହା କେବେ ଓଡ଼ିଶା ଇତିହାସରେ ଦେଖାଦେଇ ନଥିଲା। ଥରେ ବାରବାଟୀ ଷ୍ଟାଡିୟମରେ ଅନ୍ଧାର କରିଦେଲ, ସାରା ବିଶ୍ୱକୁ ଦେଖେଇଦେଲ ତମର ଅସ୍ମିତାଟା କେତେ। ଏବଂ ଆଉ ଗୋଟିଏ ଦିନ ଦେଖେଇଲ 4 ଦିନ ତଳେ ଅନ୍ୟ ରାଜ୍ୟର ନେପାଳୀ ଛାତ୍ରଛାତ୍ରୀଙ୍କୁ ମାରିପିଟି ରାଜ୍ୟରୁ ଭଗେଇଦେଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହି ନେପାଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି, କିନ୍ତୁ ଏ ଗୃହକୁ ଜଣାଉନାହାନ୍ତି, ଲୁଚିଛନ୍ତି। ଓଡ଼ିଆ ଅସ୍ମିତାର ବାନ କେତେ ଉଡ଼େଇଲ, ମୁଁ ଆଶା କରୁଛି ଗୃହକୁ ଜଣେଇବେ ଆସିକି। ବର୍ତ୍ତମାନ ସେ ସତ୍ସାହସ ତାଙ୍କର ରହିବା ଦରକାର। ଉପବାଚସ୍ପତି ମହୋଦୟ, ରାଜ୍ୟ ବଜେଟ୍ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ 10 ବର୍ଷ ହେବ କେନ୍ଦ୍ର ସରକାରଙ୍କ ବଜେଟ୍ ଓ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ଆଲୋଚନା କରିବି। ଆମ ସମସ୍ତଙ୍କର ମନେ ଅଛି, 2018ରେ ଲାଲକିଲ୍ଲା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ବର୍ଷର ଭାଷଣ ଯେ 2022 ସୁଦ୍ଧା ସ୍ୱପ୍ନ ଦେଖେଇଦେଲେ ଯେ 2022 ମସିହାରେ ଭାରତ ସ୍ୱାଧୀନତାର 75 ବର୍ଷ ପାଳନ କରୁଥିବା ଅବସରରେ ତାହା ହେବ ଅମୃତ ବର୍ଷ, ଅମୃତ ଝରିବ। ଏଇ ଅମୃତ ବର୍ଷ ସୁଦ୍ଧା, ଅର୍ଥାତ୍ ଅଗଷ୍ଟ 15 2022 ସୁଦ୍ଧା ଦେଶରେ କେହି ବି ଚାଳ ଘରେ ରହିବେ ନାହିଁ, ସମସ୍ତଙ୍କୁ ପକ୍କା ଘର ଦିଆଯିବ। ମୁଁ କହୁନଥିଲି, ଲାଲକିଲ୍ଲା ଉପରୁ ଚାଷୀଙ୍କ ଆୟ 2 ଗୁଣ ହୋଇଯିବ, ଏକଥା ସିଏ କହିଥିଲେ। ବର୍ଷକୁ 2 କୋଟି ଚାକିରି ପ୍ରଦାନ କରାଯିବ, ମୁଁ କହିନଥିଲି, ତମେ କହିଥିଲ। ଯେମିତିକି ଦେଶରେ ବେକାରୀ ସମସ୍ୟା ରହିବ ନାହିଁ, ଭାରତ ବିଶ୍ୱଗୁରୁ ହେଇଯିବ, ଇତ୍ୟାଦି ଇତ୍ୟାଦି କଥା କହିଥିଲେ। ଆଜି ବିଶ୍ୱଗୁରୁଙ୍କୁ ଟ୍ରମ୍ପ ଡାକିଲା ନାହିଁ ତାର କାର୍ଯ୍ୟକ୍ରମକୁ। ଇଏ ବିଶ୍ୱଗୁରୁ ପଠେଇଲେ ଲୋକଙ୍କୁ ଯେ ମୋ ପାଇଁ କେମିତି ଇନଭିଟେସନ ଆଣ। ଏ ବିଶ୍ୱଗୁରୁଙ୍କର କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଏ ବର୍ଷ ଭିତରେ ସାର୍ ଏତେ କଥା ହେଇଗଲା ଏ ଭାରତବର୍ଷରେ, ଆପଣ ଦେଖିଲେ ଶୁଣିଲେ ମାନେ ଦୁଃଖ ଲାଗିବ, ପ୍ରକୃତରେ ଦୁଃଖ ଲାଗିବ। କାରଣ ଏ ବର୍ଷ ଆପଣ ଦେଖିବେ ଯେ ଭାରତବର୍ଷ କ'ଣ ସାରା ପୃଥିବୀରେ ଇଲେକ୍ସନ ହେଲା ଏ ଗୋଟିଏ ବର୍ଷ ଭିତରେ। ଗତ ବଜେଟରୁ ଏ ବର୍ଷ ବଜେଟ ଭିତରେ ସବୁଆଡ଼େ ପରିବର୍ତ୍ତନ ହେଲା। ସେ ଫ୍ରାନ୍ସରେ ପରିବର୍ତ୍ତନ ହେଲା, ଆମେରିକାରେ ଲେଟେଷ୍ଟ ପରିବର୍ତ୍ତନ ହେଲା। ତେଣୁ ବର୍ତ୍ତମାନ ଆମକୁ ଦେଖିବା ପାଇଁ ପଡ଼ିବ ପରିବର୍ତ୍ତନ କେଉଁ କାରଣ ଯୋଗୁଁ ହେଲା, ଏବଂ ଏ କାରଣକୁ ଖୋଜିଲେ ଜଣାପଡ଼ିବ ଯେ ବିଗତ ସରକାରମାନେ କ'ଣ କରିଛନ୍ତି, କ'ଣ ନାହାନ୍ତି। ବର୍ତ୍ତମାନ ସେଇ ରାସ୍ତାରେ ଏମାନେ ଯାଉଛନ୍ତି। ଏମାନେ ଭାବୁଛନ୍ତି ଯେ ଏମାନେ ଅଧିକ ଭୋଟ ପାଇଛନ୍ତି। ଭୋଟ ଅଧିକ ପାଇନ, ବିଜେଡି ତମଠାରୁ ଆଜିକା ଦିନରେ ଅଧିକ ଭୋଟ ପାଇଛି, ତମେ କମ ଭୋଟ ପାଇଛ, କମରେ ଅଛ, କିନ୍ତୁ ତମେ ଭାବୁଛ ତମେ ଉପରକୁ ଚାଲି ଯାଇଛ। ସେ ଅଙ୍କରେ ସେମାନେ ଭାବୁଛନ୍ତି ଯେ ସେମାନେ ଆଗରେ ଚାଲି ଯାଇଛନ୍ତି। ସାର୍, ସେୟା ଭୁଲ। ସବୁ ଜାଗାରେ ପରିବର୍ତ୍ତନ ହେଇଛି।
କିନ୍ତୁ ଭାରତବର୍ଷର ପରିବର୍ତ୍ତନ, ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି, କେନ୍ଦ୍ର ସରକାର ବର୍ତ୍ତମାନ ଚାଲୁଛି ଏ 20 ଜଣଙ୍କ ପାଇଁ। ଏ 20 ଜଣଙ୍କୁ ଓଡ଼ିଶାବାସୀ ପଠେଇଛନ୍ତି, ଇଏ ତୁଣ୍ଡି ବାନ୍ଧିକି ବସିଛନ୍ତି ସେଠି ରେଲୱେ ପାଇଁ, ପୋଲାଭରମ ପାଇଁ ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମରେ ତୁଣ୍ଡି ବାନ୍ଧିକି ବସିଛନ୍ତି, ଡବଲ ଇଞ୍ଜିନ ବୋଲି କହୁଛନ୍ତି। ତେଣୁ ଏ ଭେଳିକି ଯେ କାର୍ଯ୍ୟକାରୀ ହବ, ଆକୁ ଓଡ଼ିଶାବାସୀ ସାଧାରଣ ଜନତା ଜାଣିଛନ୍ତି। ବହୁତ ଦିନ ପୂର୍ବେ ଏକ ହିନ୍ଦୀ ଚଳଚ୍ଚିତ୍ର ଆସିଥିଲା, ସପନୋ କା ସୌଦାଗର। ସେଇଟା ତ ଫିଲ୍ମ ଥିଲା, କିନ୍ତୁ ଆଜି ଦେଶରେ ଜଣେ ରିଏଲ ଲାଇଫ ସପନୋ କି ସୌଦାଗର ହେଇଛନ୍ତି ଏବଂ ଲୋକଙ୍କୁ ଭେଳିକି ଦେଖେଇ ଚାଲିଛନ୍ତି ସାରା ଭାରତ ବର୍ଷରେ। ଏବଂ ସ୍ୱପ୍ନ ବିକିବାରେ କୌଣସି କାର୍ପଣ୍ୟ ନାହିଁ। ତେଣୁ ସେଇ ସ୍ୱପ୍ନର ସୌଦାଗର ଅମୃତ ବର୍ଷର ସ୍ୱପ୍ନକୁ ବର୍ତ୍ତମାନ ଅମୃତ କାଳକୁ ଠେଲିଦେଲେ। ଅମୃତ କାଳ 2047 ମସିହା ଦେଖେ ହବ। ଆମ ଭିତରୁ କେତେ ଜଣ ବଞ୍ଚିଥିବା ନ ବଞ୍ଚିଥିବା ଆମେ ଜାଣିନେ। ଅମୃତ ବର୍ଷ ବର୍ଷିବ ନା ସେତେବେଳେ ବିଷ ବର୍ଷିବ? ଆପଣ ବଞ୍ଚିଥିଲେ ଭଲ, ମୁଁ ଆପଣଙ୍କୁ ସ୍ୱର୍ଗରେ ଥାଇ ଆପଣଙ୍କୁ ଜରୁର। ଏବେ ଦେଶ ଭାବି ତେଣୁ ଗୋଟେ 2047 ମସିହାକୁ ଚାଲିଗଲୁ। 2047 ମସିହାରେ ଯୋଉ ଠେଲିଦେଲେ ଦେଶବାସୀଙ୍କୁ, ଏବେ ଦେଶବାସୀ ନେଉଛନ୍ତି ନାମ, ଗୁଣ ଗାଉଥାଅ, ଗୁଣ ଗାଉଥାଅ। ଅମୃତ କାଳରେ ଅମୃତ ବର୍ଷା ହେଉଛି, କିନ୍ତୁ ଏ ଅମୃତର ପ୍ରଥମ ଧାଡ଼ିରେ ଅଛନ୍ତି ବଡ଼ ବଡ଼ିଆ ଆଦାନୀ ଅମ୍ବାନୀ, ଯୋଉ ବଡ଼ ବଡ଼ିଆ ବଣିକ ଗୋଷ୍ଠୀ, ଯେଉଁମାନଙ୍କର ଭଣ୍ଡାର ଧନଧାନ୍ୟରେ ପୂରଣ ହେଲେ ଯାଇ ସାଧାରଣ ଜନତାଙ୍କ ପାଳି ପଡ଼ିବ। ଏଇ ଧନଧାନ୍ୟ ଭରା ଆମ୍ବାନୀଙ୍କ ପୁଅ ବାହାଘରରେ ଯାଇ ଡ୍ୟାନ୍ସ କଲେ। କୋଉମାନେ ସବୁ ଡ୍ୟାନ୍ସ କଲେ, ତା ଭିତରେ ଆମେ ନଥିଲୁ, ତମେ ଥିଲ, ତମର ଧର୍ମଗୁରୁମାନେ ଥିଲେ, ଯୋଉମାନେ ଦେଶକୁ ଲୁଟରାୟନ କରିଛନ୍ତି। ତେଣୁ ସେଠି କୌଣସି ହେ ପ୍ରିୟ ଚାଷୀ, ମୂଲିଆ ଭାଇ, ବନ୍ଧୁ, କୁଟୁମ୍ବ, ଶ୍ରମିକ, ଦଳିତ, ଗରିବ ଭାଇ ଭଉଣୀମାନେ, ଏଇ ଧନୀ ଭୋକିଲାଙ୍କ ପେଟ ଏତେ ଶୀଘ୍ର ପୁରିବ ନାହିଁ, ମନେ ରଖ। ଏ ଆଦାନୀ ଅମ୍ବାନୀଙ୍କ ପେଟ ପୁରିବ ନାହିଁ, ତମ ନମ୍ବର ଆସିବ ନାହିଁ। ତେଣୁ ଆମ ସମସ୍ତଙ୍କୁ 2047 ଅମୃତ ବର୍ଷର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ଥିବେ କି ମୁଁ ଥିବି ମୁଁ ଜାଣେ ନା, କିନ୍ତୁ ଏହା ଦୁର୍ଭାଗ୍ୟ ସାର୍,